ଆଦିବାସୀ ସେଂଗେଲ ଅଭିଯାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ କରଞ୍ଜିଆ ଉପଖଣ୍ଡ କମିଟି ସଭାପତି ପିଥ ମାଝୀଙ୍କ ନେତୃତ୍ୱରେ କରଞ୍ଜିଆ ନେତାଜୀ ଛକଠାରେ ରାସ୍ତାରୋକ କରାଯାଇଥିଲା। ଦୀର୍ଘ ସମୟ ଧରି ରାସ୍ତାରେ ଗାଡ଼ିଗୁଡ଼ିକ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଶଙ୍ଖାଇ ହେମ୍ବ୍ରମ, ବଳରାମ ଟୁଡୁ, ପରମାନନ୍ଦ ଟୁଡୁ, ସୁରେନ୍ଦ୍ର ସୋରେନ, ବାହାଦୁର ହେମ୍ବ୍ରମ, କେଦାରନାଥ ଟୁଡୁ, ଶ୍ରୀଧର ଟୁଡୁ, ରାମକୁମାର ସୋରେନ, ମୁନ୍ନା ଟୁଡୁ, ମନୋଜ ଟୁଡୁ, ଗୋବିନ୍ଦ ହେମ୍ବ୍ରମ, ଅନନ୍ଦ ହାସଦା, ଲକ୍ଷ୍ମଣ ମୁର୍ମୁଙ୍କ ସହିତ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ।
ପୂର୍ବ ସାଂସଦ ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ ଆଜି 30 ଡିସେମ୍ବର 2023 ଆଜି ପୁରା ଭାରତରେ ଭାରତ ବନ୍ଦ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତି ପୂଜକ ଆଦିବାସୀମାନଙ୍କର ଯେଉଁ ସାରନା ଧର୍ମ କୋଡ୍ ଆଜି ପର୍ଯ୍ୟନ୍ତ ମିଳିନାହିଁ। 2011 ଜନଗଣନାର ଟୋଟାଲ 50 ଲକ୍ଷ ଲେଖିଥିବା ବେଳେ ଜୈନ ଧର୍ମ ବାଲେ ଯେଉଁ ବାକି 44 ଲକ୍ଷ ଥାଏ, ସେମାନଙ୍କୁ ଧାର୍ମିକ ଆଜାଦି ମିଳିଗଲା। ଲେକିନ୍ ଆମମାନଙ୍କ ଆଦିବାସୀମାନଙ୍କ ଯେଉଁ 50 ଲକ୍ଷ ଥାଇ ଆମମାନଙ୍କର ସାରନା ଧର୍ମ ଆଜି ପର୍ଯ୍ୟନ୍ତ ଦିଆ ହୋଇନାହିଁ। ଏହାକୁ 1951 ମସିହାରେ କଂଗ୍ରେସ ସରକାର ହଟାଇ ଦେଇଛନ୍ତି ଆଉ ବିଜେପି ସରକାର ଜବରଦସ୍ତି ଆଦିବାସୀମାନଙ୍କୁ ହିନ୍ଦୁ ବନାଇବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ତେଣୁ ଆମେ ସମସ୍ତ ଭାରତର ରାଜନୈତିକ ଦଳମାନଙ୍କୁ କହୁଅଛୁ ଯେ ଆପଣ ରାଜନୈତିକ ଦଳ ଯେତେ ବି ଥାଆନ୍ତୁ, ବିଜେଡ଼ି, ଟିଏମସି, ଜେଏମ୍ଏମ୍, କଂଗ୍ରେସ, ଆରଜେଡି, ଆପ୍, ଯେତେ ସବୁ ରାଜନୈତିକ ପାର୍ଟି, ଆପଣମାନେ ଯଦି ସାରନା ଧର୍ମ କୋଡ୍ ଦେବେ, ତାହେଲେ ଆମେ ଆପଣଙ୍କୁ ଭୋଟ ଦେବୁ। ଯେଉଁ ରାଜନୈତିକ ଦଳ ସାରନା ଧର୍ମ କୋଡ୍ ଦେବ, ଆମେ ତାଙ୍କୁ ଭୋଟ ଦେବୁ ବୋଲିକିରି ଏଇଟା ସ୍ଥିର ହୋଇଛି। ଆଉ ଏହି ରୋଡ଼ ଜାମ୍ ପୁରା ଭାରତ 12 ଘଣ୍ଟାର ସେଣ୍ଟ୍ରାଲ କମିଟି ଆଧାରରେ ଆହ୍ୱାନ କରାହେଇଛି, ଭାରତ ବନ୍ଦ 12 ଘଣ୍ଟା ହେବ ବୋଲି। ତେଣୁକି ଆମେ ଏହା ଜୋରଦାର କହୁଛୁ ଯେ ରାଜନୈତିକ ଦଳ ଯେଉଁମାନେ ବି ଥାଆନ୍ତୁ, ଆପଣ ସାରନା ଧର୍ମ କୋଡ୍ ଦିଅନ୍ତୁ, ଆମେ ଆପଣମାନଙ୍କୁ ଭୋଟ ଦେବୁ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କର ରିପୋର୍ଟ।